ଜୟ ଜଗନ୍ନାଥ। ଆଜି ଆମେ ବୈଶାଖ ମାହାତ୍ମ୍ୟର ତୃତୀୟ ଅଧ୍ୟାୟ ପଢ଼ିବା ବା ଶ୍ରବଣ କରିବା। ଆପଣମାନେ ସମ୍ପୂର୍ଣ୍ଣ ଅଧ୍ୟାୟଟିକୁ ଶ୍ରବଣ କରନ୍ତୁ। ଆଉ ଆପଣମାନେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ବୈଶାଖ ମାହାତ୍ମ୍ୟର ପ୍ରଥମ ଅଧ୍ୟାୟରୁ ଆମର 30 ଅଧ୍ୟାୟ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ଆପଣ ସବୁଦିନ ଶୁଣିବାକୁ ପାଇପାରିବେ। ଆଉ ଆପଣ ଆପଣମାନଙ୍କର ପ୍ରିୟଜନଙ୍କ ସହିତ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ସେମାନେ ମଧ୍ୟ ଏହି ମାହାତ୍ମ୍ୟ ଶୁଣି ପ୍ରଭୁ କୃପା ଲାଭ କରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ବୈଶାଖ ମାହାତ୍ମ୍ୟ ତୃତୀୟ ଅଧ୍ୟାୟ। ରାଜୋବାଚ। ଏଅନ୍ତେ ଅମ୍ବରୀଶ ରାୟ ନାରଦେ କରିଣ ବିନୟ। ବୋଇଲେ ଶୁଣ ମହାମୁନି, କହ ସଦୟ ଭାବ ଘେନି, କେଉଁ ଦେବତା ପୂଜି ନର ବସଇ ବୈକୁଣ୍ଠପୁର। ନାରଦ ଉବାଚ। ଶୁଣ ରାଜନ ମନ ଦେଇ, ବ୍ରହ୍ମା ମୋ ଆଗେ ଛନ୍ତି କହି। ସବୁହୁଁ ବିଷ୍ଣୁ ପୂଜା ଶ୍ରେଷ୍ଠ, ସକଳ ପୂଜାରେ ଗରିଷ୍ଠ। ସେ ପୂଜା କରିପାରେ ଯେବେ, ତୋତେ ତା କହିବାକ ତେବେ। ନିର୍ମଳ ସ୍ଥାନକୁ ଦେଖିବ, ଦେଉଳ ମଣ୍ଡପ ତୋଳିବ। ବିଷ୍ଣୁ ପ୍ରତିମା ସିଂହାସନେ ସ୍ଥାପିବ ଅତି ଶୁଦ୍ଧ ମନେ। ବେଦ ବିଦ୍ୟାରେ ପରିପୂର୍ଣ୍ଣ ହୋଇନଥିବ ଯେ ବ୍ରାହ୍ମଣ, ତାହାଙ୍କୁ ଅନ୍ନ ବସ୍ତ୍ର ଦେବ, ପୂଜାରେ ନିଯୋଗ କରିବ। କରି ଷୋଡ଼ଶ ଉପଚାର ପୂଜିବ ବିଷ୍ଣୁଙ୍କ ପୟର। ତୁଳସୀ ଗନ୍ଧ ପୁଷ୍ପଦୀପ, ନାନାଦି ନୈବେଦ୍ୟ ଧୂପ। ଛତ୍ର ଚାମର ଚନ୍ଦ୍ରାତପ, ନାନା ବାଦ୍ୟ ଗୀତ ଆଳାପ। ଗୋମୟ ଘେନିଣ ମାର୍ଜନ କରୁ ଯେ ଥିବେ ପ୍ରତିଦିନ। ସେ ଗାଭୀମାନଙ୍କର କ୍ଷୀର ନୈବେଦ୍ୟ ଦେବ ବିଷ୍ଣୁଠାର। ଗାଭୀ ସୁରଭି ହେଉଥିବ, ତା ଦୁଗ୍ଧ ବିଷ୍ଣୁଙ୍କୁ ନ ଦେବ। ଯେ ଗାଭୀ ମୃତବତ୍ସା ହୋଇ, ତା ଦୁଧ ଶୁଦ୍ଧ ଯେ ନୁହଇ। ଅଶୁଚି ଦ୍ରବ୍ୟ ଯେତେ ଥିବ, କେବେ ହେଁ ବିଷ୍ଣୁଙ୍କୁ ନ ଦେବ। ବୈଶାଖ ମାସ ଆଦ୍ୟ ଦିନ କରିବ ପଞ୍ଚାମୃତେ ସ୍ନାନ। ବିଷ୍ଣୁଙ୍କୁ ନୈବେଦ୍ୟ ଦେଇ କୋଟିଏ କୂଳ ଉଦ୍ଧାରଇ। ଯେ ଶିଳା ଶାଳଗ୍ରାମ ଥୋଇ ବୈଶାଖେ କରେ ଜଳଶାୟୀ। ଯେହୁ ବୈଶାଖେ ସ୍ନାନ କରି ବସଇ ବୈକୁଣ୍ଠପୁରୀ। ମଗ୍ନ କରଇ ଗଙ୍ଗା ଜଳେ ପ୍ରପାନ ଗନ୍ଧ ପୁଷ୍ପ ଫଳେ। ଶ୍ରୀଅଙ୍ଗେ ଚନ୍ଦନ ଲେପନ ଯତନେ କରେ ଯେଉଁ ଜନ। ସେହୁ ଗନ୍ଧର୍ବ ଜନ୍ମ ହୋଇ ବୈକୁଣ୍ଠପୁରେ ବିହରଇ। ଯେ ଢାଳେ ଆଲଟ ଚାମର ବସଇ ବୈକୁଣ୍ଠପୁର। ବିଷ୍ଣୁର ଭବନ ମଣ୍ଡନ ନିତ୍ୟ କରନ୍ତି ଯେଉଁ ଜନ। ସେ ନର ବୈକୁଣ୍ଠ ପାଇ ଦିବ୍ୟ ମନ୍ଦିରେ ବିହରଇ। ଫୁଲ ଛାଞ୍ଚୁଣି ଧରି କର ଯେ ଝାଡ଼ୁ କରେ ବିଷ୍ଣୁ ଘର। ଚନ୍ଦନ ଗୋଳି ଛେରା ଦେଇ ସେ ନର ବୈକୁଣ୍ଠେ ବସଇ। ବିଷ୍ଣୁର ମନ୍ଦିରେ ବସିଣ ସ୍ତୁତି କରଇ ସନ୍ନିଧେଣ। ଯେହୁ କରଇ ମନ୍ତ୍ର ଜପ ହରଇ କୋଟି ଜନ୍ମ ପାପ। ଯେ ଗୁଆ ଘୃତରେ ଜାଗର ଦିଅନ୍ତି ବିଷ୍ଣୁର ମନ୍ଦିର। ତା କୂଳ ଉଜ୍ଜ୍ୱଳ ହୁଅଇ ସେ ବିଷ୍ଣୁ ଭୁବନେ ବସଇ। ଧବଳ ଛତ୍ର ବିଷ୍ଣୁ ଘରେ ଯେ ଦିଏ ବୈଶାଖ ମାସରେ। ସେ ରାଜକୂଳେ ଜାତ ହୋଇ ବୈକୁଣ୍ଠ ଭୋଗକୁ କରଇ। ଚମ୍ପା ବକୁଳ ଫୁଲମାଳ ବୈଶାଖେ ଦେଲେ ବିଷ୍ଣୁ ଆଳ। ସେ ନର ବୈକୁଣ୍ଠେ ବସଇ ଅକ୍ଷୟ ଭୋଗ ଯେ ଭୁଞ୍ଜଇ। ବିଷ୍ଣୁଙ୍କୁ ନାନା ଅଳଙ୍କାର ଦେଇ ପୂଜଇ ଯେଉଁ ନର। ସେ ନର ସ୍ୱର୍ଗ ଭୋଗ ପାଇ କୁବେର ସମାନ ହୁଅଇ। କର୍ପୂର ମିଶାଇ ତାମ୍ବୁଳ ବିଷ୍ଣୁଙ୍କୁ ଦିଅଇ ଯେ ନର। ସେ ନର ମୁକତି ଲଭଇ ଅନ୍ତେ ଅଚ୍ୟୁତପୁରେ ଯାଇ। ଏମନ୍ତ ନାନା ଧର୍ମଗତ ସ୍କନ୍ଦ ପୁରାଣରେ ଉକତ। ଯେ ଏହା ବୈଶାଖେ କରଇ ସେ କୋଟି କୂଳ ଉଦ୍ଧାରଇ। ବୈକୁଣ୍ଠ ଭୋଗର ଅନ୍ତରେ ପୁଣି ଜନ୍ମଇ ରାଜା ଘରେ। ବୈଶାଖ ମାହାତ୍ମ୍ୟ ଏ ରସ ଭାବେ ଭଣିଲେ ରାମଦାସ। ତୃତୀୟ ଅଧ୍ୟାୟ ସମାପତ, ଯେ ନର ପଢ଼େ ସେ ପଣ୍ଡିତ। ଇତି ଶ୍ରୀ ସ୍କନ୍ଦ ପୁରାଣେ ବୈଶାଖ ମାହାତ୍ମ୍ୟେ ନାରଦ ଅମ୍ବରୀଶ ସମ୍ବାଦେ ନାମ ତୃତୀୟୋऽଧ୍ୟାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ କ୍ଲିଂ କୃଷ୍ଣାୟ ନମଃ।